କିସ୍ରୁ ନେଇ କିମ୍ସ କେମିତି ସତ ଲୁଚେଇଥିଲେ, ପୋଲିସକୁ ଖବର ଦେଇନଥିଲେ, ପ୍ରମାଣ ନଷ୍ଟ କରିଥିଲେ। ପ୍ରେସମିଟରେ ପୁରା ବିସ୍ତୃତ ତଥ୍ୟ ରଖିଥିଲେ ପୋଲିସ କମିଶନର, ଶୁଣନ୍ତୁ।
12 ତାରିଖକୁ ତାଙ୍କର ମୃତ୍ୟୁ ଘଟିଥିଲା। ସେ ବିଷୟରେ କେଉଁଝର ଜିଲ୍ଲାରେ ତାଙ୍କର ଘର ଲୋକେ ମର୍ଡର ଅଭିଯୋଗ କରିଥିଲେ। କେଉଁଝର ପୋଲିସ ସେଠି ତାଙ୍କର ଗୋଟେ ଏଫଆଇଆର୍ ରେଜିଷ୍ଟର କରିକେ, ଜିରୋ ଏଫଆଇଆର୍ ରେଜିଷ୍ଟର କରିକେ ଏଠି ଇନଫୋସିଟିକୁ ପଠାଇଥିଲେ, ଯାହା ଉପରେ 13 ତାରିଖକୁ ଗୋଟେ ମର୍ଡର କେସ୍ ଅଭିଯୋଗରେ ରେଜିଷ୍ଟର କରାହେଲା। ଏ ପିଲାର ଯେତେବେଳେ ମୃତ୍ୟୁ ହେଇଥିଲା, ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ। ସେମାନେ ଯେମିତି ଗୋଟେ ସାମାନ୍ୟ ମୃତ୍ୟୁ ହୁଏ, ସେମିତି ସେମାନେ ତାଙ୍କ ଗାଁକୁ ନେଇ ଯାଇଥିଲେ। ସେଠି ସେମାନେ ତାଙ୍କର ଯାହା ସନ୍ଦେହ ହେଇଥିବ, ସେମାନେ ସେଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଜିରୋ ଏଫଆଇଆର୍ କରିକି ଆମ ପାଖରେ ଆସିଲା। ଆମେ ଗୋଟେ ଅନନୋନ୍ ଅଗେନ୍ଷ୍ଟ ସେମାନେ ଲେଖିଥିଲେ କିସ୍ କର୍ତ୍ତୃପକ୍ଷ। ଏଫଆଇଆର୍ ପ୍ରାୟ ଯଦି ନୋନ୍ ଥାଏ ତ କୌଣସି ଲୋକ ନାଁରେ ଥାଏ, କିନ୍ତୁ କର୍ତ୍ତୃପକ୍ଷ ନାଁରେ ସେମିତି କରିକି ଦେଇଥିଲେ। ତା ଉପରେ ଆମେ ତଦନ୍ତ କଲୁ ଏବଂ ପୋଷ୍ଟମର୍ଟମ ହେଇଥିଲା, ତାଙ୍କର କେଉଁଝରରେ ହିଁ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆମେ କାଲି ପାଇଲୁ। ତ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଇଞ୍ଜୁରି ଇଙ୍ଗିତ କରାହେଇଥିଲା, ବିଶେଷ କରି ବେକରେ ପ୍ରେସ୍ ଇତ୍ୟାଦି ଏଟା ମାର୍କଟା, ଯାହାକୁ ଆମେ ଆପୋକ୍ଷ ଆଲୋଚନା ଏବଂ ତାକୁ ଡିଟେଲ ଆନାଲିସିସ୍ କଲୁ। ଆମେ ଯୋଉ ଏଟା ଯୋଉ ସିନ୍ ଅଫ୍ ଏଲେଜ୍ଡ କ୍ରାଇମ୍ ଥିଲା, ତାକୁ ଆମେ ଜାଣିଲା ପରେ ଯେ କେଉଁଝରରେ ଏମିତି ଗୋଟେ କେସ୍ ଅଭିଯୋଗ ହେଇଛି ଆଉ ଆମକୁ ଜିରୋ ଏଫଆଇଆର୍ ଆମକୁ ଆସୁଛି, ସେଇ ଦିନଠୁ ଆମେ ତାକୁ ସିଲ୍ କରିଦେଇଥିଲୁ। ତ ଏଇ ଯେଉଁ ରିପୋର୍ଟ ଥିଲା, ଏ ରିପୋର୍ଟକୁ ଆମେ ତା ସାଙ୍ଗେ ସିନ୍ ଅଫ୍ କ୍ରାଇମ୍ ମିଶାଇକେ ପାଖାପାଖି ସବୁ ଡିଟେଲ ଏକ୍ଜାମିନେସନ୍, ପୁଛତାଛ ଏସବୁ କଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିଲୁ କି ଏଇ କେସ୍କୁ ମର୍ଡର କେସ୍ ମାନିବାଟା ପର୍ଯ୍ୟାପ୍ତ କାରଣ ଅଛି। ମର୍ଡର ଆମେ ଆଉ ଯେତେବେଳେ ଆମର team led by our ACP Zone 6 Sonali Parmar ଏବଂ ଇନ୍ସପେକ୍ଟର ଅନ୍ୟାନ୍ୟମାନେ ସେଠି ପହଞ୍ଚିକେ ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯୋଉ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ। ତାକୁ ଏମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯୋଉ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକେ ତାକୁ ତଣ୍ଟି ୟା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯୋଉ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା, so that they are not pressurized further. ଆଉ ଏହା ଉପରେ ଆମେ ରାତ୍ରି ଆମେ ଦୁଇ ଜଣ ପିଲାମାନଙ୍କୁ ଏଟା ଚିହ୍ନାଉଟ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନାଉଟ କରାହେଲା ଏବଂ ଆଜି ତାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନା ତାକୁ ପ୍ରଡ୍ୟୁସ୍ କରାଯାଉଛି। They are children in conflict with law.
Sarat Sahu, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପୋଲିସ କମିଶନର ଏ ପୁରା ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କଲେ ଏବଂ ସିଧା କହିଲେ ଯେ ଲୋକାଲ ପୋଲିସକୁ ଅବଗତ କରାଯାଇନଥିଲା, ନା କିସ୍ ନା କିମ୍ସ, ପ୍ରମାଣ ନଷ୍ଟ କରାଯାଇଥିଲା ଏବଂ ହତ୍ୟାକୁ ହୃଦଘାତ ବୋଲି କୁହାଯାଇଥିଲା। ୟାକୁ କଣ କେବଳ ଆମେ କହିବା ଚରମ ଦାୟିତ୍ୱହୀନତା, ଅବହେଳା, ନା ଇଏ ଷଡ଼ଯନ୍ତ୍ର ହତ୍ୟାକୁ ଲୁଚେଇବା ପାଇଁ?
ଇଏ ଦାୟିତ୍ୱହୀନତା ନୁହେଁ, ଇଏ ଜାଣି ବୁଝିକି ଇଏ ଟୋଟାଲ ଷଡଯନ୍ତ୍ର। ଏମାନଙ୍କୁ ଭଲ ଭାବରେ ଜଣାଥିଲା ଯେ ଏ ହତ୍ୟାକାଣ୍ଡ ଅଲରେଡି ହେଇସାରିଛି ଏବଂ ତାକୁ କେମିତି ଏମାନେ ହତ୍ୟାକାଣ୍ଡ ରୂପ ନଦେବେ, ସେଇଥିପାଇଁ ଏମାନେ ପୁରା ଟୋଟାଲ ଷଡଯନ୍ତ୍ର କରିଛନ୍ତି। ଏବଂ ଏମାନେ ଏଇ ଯୋଉ ଯେତିକି ଯୋଉମାନଙ୍କୁ କହୁଛନ୍ତି ଆପଣ ଯେ 8 ଜଣ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଏବଂ ଦେଖନ୍ତୁ, ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ହତ୍ୟା କରିଛି ଗୋଟେ ଛୋଟ ପିଲାର, କିସ୍ କର୍ତ୍ତୃପକ୍ଷ ବହୁତ ପଇସା କମେଇଛନ୍ତି ଯେ ଆଦିବାସୀ ପିଲାମାନଙ୍କୁ ସେମାନେ ଆଣିକି ରଖିକି ତାଙ୍କୁ ପାଠ ପଢଉଛନ୍ତି, ତାଙ୍କର ଭରଣ ପୋଷଣ କରୁଛନ୍ତି, ଏସବୁ କହିକି ବହୁତ ପଇସା କମେଇଛନ୍ତି ସରକାରଙ୍କ ପାଖରୁ, ଅନ୍ୟ କେନ୍ଦ୍ର ସରକାରଙ୍କ ଠାରୁ, ଅନ୍ୟ ବହୁତ ଗୁଡେ କର୍ତ୍ତୃପକ୍ଷଙ୍କ ଠାରୁ ବହୁତ ପଇସା କମଉଛନ୍ତି। କଣ ଏଇଆ ସବୁ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମାନେ ଠିକ ଅଛି, ଏଇ ଯୋଉ ବର୍ତ୍ତମାନ ଯୋଉ ହେଲା ଘଟଣା ଯାହା ଆମର କମିଶନର କହିଲେ,
8 ଜଣ କିସ୍ କର୍ତ୍ତୃପକ୍ଷ ବା ଅଧିକାରୀ ଗିରଫ ହୋଇଛନ୍ତି ଏବଂ ତା ଭିତରେ ଯାହା ସୂଚନା 7 ଜଣ ଡାକ୍ତରଙ୍କୁ ପୋଲିସ ଉଠେଇ ନେଇଛି। ଅର୍ଥାତ୍ ଡାକ୍ତରମାନେ ବି ସେଇ ସମାନ ଅଭିଯୋଗ ତାଙ୍କ ବିରୋଧରେ ଆସୁଛି ଯେ ସେମାନେ ପୋଷ୍ଟମର୍ଟମ କରିନାହାନ୍ତି, ସାଂଘାତିକ କଥା, ପୋଲିସକୁ ଖବର ଦେଇନାହାନ୍ତି, ସାଂଘାତିକ କଥା, ଏବଂ ସବୁଠୁ ବଡ଼ କଥା ହତ୍ୟାକୁ ହୃଦଘାତ କହିଛନ୍ତି। କଣ ଏମାନଙ୍କ ଉପରେ ବି ଆକ୍ସନ ହବ? ଗିରଫ ହେବେ ମାନେ?
ଏମାନେ ଟୋଟାଲି ଏମାନେ କନସ୍ପିରେଟର, ଏମାନେ ଟୋଟାଲ। ଏମାନେ ଯେତେବେଳେ ଦେଖନ୍ତୁ ଆମଙ୍କର ନଲେଜ ଅଛି, ମୁଁ ତ କହିବି ଯୋଉ ପିଲାମାନେ ହୁଏତ ସେମାନେ ତାକୁ ମାରୁ ମାରୁ ମାରି ଦେଇଛନ୍ତି, ତାଙ୍କର ଇଣ୍ଟେନସନ ନଥିବ, କିନ୍ତୁ ଏମାନେ ଏଇ ଯୋଉ ଡାକ୍ତର ମାନେ ହେଲେ, ଯୋଉ ବାକି ଯୋଉ 8 ଜଣ କର୍ମଚାରୀ ଯୋଉମାନଙ୍କୁ ଆରେଷ୍ଟ ହେଇଛନ୍ତି, ଏମାନେ ଜାଣିଛନ୍ତି ଯେ ପିଲାର ମୃତ୍ୟୁ ହେଇସାରିଛି ଏବଂ ତାକୁ ହତ୍ୟା ହେଇଛି। ଏହା ପରେ ମଧ୍ୟ ଡାକ୍ତର ମାନେ ଦେଖନ୍ତୁ ତାକୁ କିଛି ନ କହି ଲୋକାଲ, ଯୋଉଟା କି ତାଙ୍କର କର୍ତ୍ତବ୍ୟ ଯେ ଲୋକାଲ ପୋଲିସ ଷ୍ଟେସନକୁ ଇମିଡିଏଟଲି ଜଣେଇବା କଥା, ତାକୁ କିଛି ନ କରିକି ଏମାନେ ତାକୁ ଡେଡ ବଡିକୁ ଏମାନେ ପଠେଇ ଦେଇଛନ୍ତି, ତା ଘରବାଲାକୁ ହସ୍ତାନ୍ତର କରିଛନ୍ତି, ଆମ ଘରକୁ ପଠେଇ ଦେଇଛନ୍ତି। ତ ଏମାନଙ୍କର ଟୋଟାଲ ନଲେଜ ଅଛି। ଏମାନେ ଯୋଉ ମର୍ଡର କେସ୍, ଏମାନେ they are also equally responsible, they are equally ନାଇଁ, ଯୋଉ ପିଲାମାନେ ହତ୍ୟାକାଣ୍ଡ କରିଛନ୍ତି ତାଙ୍କଠୁ ଆଙ୍କର ଅପରାଧିକ ମନସ୍ତତ୍ଵ ବା ଅପରାଧର ଇଏ ତାଙ୍କଠୁ ଅଧିକା ଏକର। ଏମାନେ ଅନଲି
ହତ୍ୟାକାଣ୍ଡର ଷଡଯନ୍ତ୍ରର ଏମାନେ ସମସ୍ତେ ଜଣେ ଜଣେ ଅଂଶୀଦାର। କିନ୍ତୁ ବଡ ପ୍ରଶ୍ନ ଶ୍ରୀଯୁକ୍ତ ଶରତ ସାହୁ, କିସ୍ କର୍ତ୍ତୃପକ୍ଷ ହୁଅନ୍ତୁ, ଯେମିତି ପ୍ରଧାନ ଶିକ୍ଷକ କୁହନ୍ତୁ, ଆଡିସନାଲ ସିଇଓଙ୍କ କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ, ଅନ୍ୟପଟେ କିମ୍ସର ଡାକ୍ତର କଥା କୁହନ୍ତୁ, ଯୋଉମାନେ ଚିକିତ୍ସା ପାଇଁ ଯେତେବେଳେ ନିଆଯାଇଥିଲା ବା ଯେତେବେଳେ ଡେଡ୍ ବଡିକୁ ନିଆଯାଇଥିଲା ଯୋଉମାନେ ଦେଖିଥିଲେ ବା ଯାଞ୍ଚ କରିଥିଲେ, ଇଏ ସମସ୍ତେ କିମ୍ସ ଏବଂ କିସ୍ର ଜଣେ ଜଣେ ଦରମାପ୍ରାପ୍ତ କର୍ମଚାରୀ। କଣ ଏମାନେ ଏ ନିଷ୍ପତ୍ତି ନେଇଗଲେ ଯେ ଆମେ ହତ୍ୟାକାଣ୍ଡକୁ ଚାପିଦବା, ନା ଆ ପଛରେ ନିର୍ଦ୍ଦେଶ ଥିଲା ଯୋଉ ଚାପରେ ଏମାନେ ଏଭଳି ନିଷ୍ପତ୍ତି ନେଲେ, ଖାସ କରି ଡାକ୍ତରମାନେ?
ଏକ୍ଜାକ୍ଟଲି, ମୁଁ ଜଷ୍ଟ ସେଇ କଥା କହିବା ପାଇଁ ଯାଉଥିଲି। ଏମାନେ କର୍ମଚାରୀ ସବୁ, ଏମାନେ ଭୁଲ କାମ କରିଛନ୍ତି, କିନ୍ତୁ କାହାର ନିର୍ଦ୍ଦେଶରେ ଏସବୁ କାମ କଲେ? ନିଶ୍ଚିତ ଭାବରେ ଏମାନଙ୍କୁ ତାଙ୍କର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ପୋଲିସର କର୍ତ୍ତବ୍ୟ ହଉଛି, ନିଶ୍ଚିତ ଭାବରେ ପୋଲିସ କରିବ ଏଥିରେ ଯେ କିଏ ସେ ଲୋକ ଯିଏ ଏଇଭଳିଆ କାମ କରିବା ପାଇଁ ଏମାନଙ୍କୁ ନିର୍ଦ୍ଦେଶ ଦେଇଥିଲା, ତାଙ୍କୁ ବର୍ତ୍ତମାନ ବାହାର କରିକି ତାଙ୍କୁ ଆରେଷ୍ଟ କରିବା କଥା। ଏ ଘଟଣା ଏଇଟା ଦେଖନ୍ତୁ, କିଛି ଦିନ କିଛି ମାସ ଆଗରୁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, କିସ୍ କର୍ତ୍ତୃପକ୍ଷ ଯୋଉମାନେ ଗିରଫ ହୋଇଛନ୍ତି, କିସ୍ର ଆଡିସନାଲ ସିଇଓ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ସେମାନଙ୍କ ଭୂମିକା କଣ ଥିଲା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ତଥ୍ୟ ପ୍ରମାଣ ଆଧାରରେ ସେମାନେ ଗିରଫ ହୋଇଛନ୍ତି, ଅର୍ଥାତ୍ ପ୍ରାଇମା ଫେସି ସେମାନଙ୍କ ବିରୋଧରେ ଅଛି। କଣ କିସ୍ର ଯୋଉମାନେ ଦରମାପ୍ରାପ୍ତ କର୍ମଚାରୀ ସେମାନଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ମିଛ କହିଦେବେ କି, ପୋଷ୍ଟମର୍ଟମ କରିବେ ନାହିଁ କି, ହତ୍ୟାକୁ ହାର୍ଟ ଆଟାକ୍ ବୋଲି କହିଦେବେ କି? ଇଏ ତ ଆଶ୍ଚର୍ଯ୍ୟ କରୁଛି। କିସ୍ର ନିର୍ଦ୍ଦେଶରେ କଣ କରିଦେବେ?
ନା, ଏଟା ବିଲକୁଲ ଆଦୌ ସମ୍ଭବପର ନୁହେଁ। ଏମାନେ ଯୋଉ କର୍ମଚାରୀ ମାନଙ୍କର ଏଥିରେ ନିର୍ଦ୍ଦେଶ ନାହିଁ ବା ତାଙ୍କର କିଛି ଇଏ ଯାହା ବି ଇଏ ଅଛି, ତାଙ୍କୁ ଯୋଉ ଡାକ୍ତର ମାନଙ୍କୁ ଯିଏ କହିଛନ୍ତି କାମ କରିବା ପାଇଁ, ଡାକ୍ତରମାନେ ଯେତେବେଳେ ସେ ଛୁଆକୁ ପରୀକ୍ଷା କରିଛନ୍ତି, ଛୁଆ ଯାଇ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କୁ ନିଶ୍ଚିତ ଭାବରେ ଜଣାଅଛି ଯେ ଏ ହତ୍ୟାକାଣ୍ଡ ଗୋଟିଏ। ତାପରେ ଯେତେବେଳେ ଏମାନେ ଚୁପ୍ ରହିଛନ୍ତି, ଡେଡ୍ ବଡି ହସ୍ତାନ୍ତର କରିନାହାନ୍ତି ଏବଂ ପୋଲିସକୁ ଇନଫର୍ମେସନ ଦେଇନାହାନ୍ତି, ତାଙ୍କୁ କୌଣସି ନା କୌଣସି ଗୋଟେ ତାଙ୍କର ମାଲିକ ପାଖରୁ କି
ଯେତେବେଳେ ଇଏ ଦୁଇଟି ଅନୁଷ୍ଠାନରେ ଡାକ୍ତର ହୁଅନ୍ତୁ ବା ଅଧିକାରୀ, ଗିରଫ ହୋଇଥିବା ଅଧିକାରୀ ଦୁଇଟି ଅନୁଷ୍ଠାନରେ ଦରମା ନେଇ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଅନୁଷ୍ଠାନର ଯୋଉମାନେ ମୁଖ୍ୟ ସେମାନଙ୍କୁ ଅବଗତ କରାଇଥିବେ।
ନିଶ୍ଚୟ, ଡେଫିନେଟଲି। ଯିଏ ତାଙ୍କର ଯୋଉ କିମ୍ସର ହେଡ୍, ଡାକ୍ତର ମାନଙ୍କର କଥା ଯଦି କହିବା, କିମ୍ସର ହେଡ୍ ଯିଏ ତାଙ୍କୁ ଜଣେଇଥିବେ। ତାପରେ ସେ ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କଥା, କିମ୍ସର ହେଡ୍ ଯିଏ ତାଙ୍କର ମାଲିକକୁ ଜଣେଇଥିବେ, ଯିଏ ଟୋଟାଲ ମାଲିକ, ଯିଏ କିମ୍ସର ଯିଏ ମାଲିକ ତାଙ୍କୁ ଜଣେଇଥିବେ।
ତ କଣ ପୋଲିସ ତଦନ୍ତ ସେ ପର୍ଯ୍ୟନ୍ତ ଯିବ କି? କାରଣ ପୂର୍ବରୁ ଯେତୋଟି ଘଟଣା ଘଟିଛି, ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସିଛି, ତଦନ୍ତ ହେଇଛି, ଆକ୍ସନ ହେଇନି। କିନ୍ତୁ ଏ ଘଟଣାରେ ସବୁର ରହସ୍ୟ ଖୋଲି ସାରିଛି, ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗି ସାରିଛି, ସେ ପର୍ଯ୍ୟନ୍ତ ସେ ଅଲିଖିତ ନିର୍ଦ୍ଦେଶ ଯୋଉଠୁ ଆସିଛି ସେ ପର୍ଯ୍ୟନ୍ତ ପୋଲିସ ଯାଇପାରିବ ତ?
ନିଶ୍ଚୟ ଦେଖିବା, ଯିବା କଥା, ନିହାତି ଯିବା କଥା। ଏଟା ଜଳ ଜଳ ଦେଖାଯାଉଛି, ସମସ୍ତେ ମାନେ ସମସ୍ତଙ୍କୁ ଜଣା ପଡୁଛି, ସମସ୍ତଙ୍କୁ ଦେଖାଯାଉଛି ଯେ ଏଠି କଣ କଣ ହେଇଛି।
ଏଥିରେ ଇମିଡିଏଟଲି ବର୍ତ୍ତମାନ ସୁଦ୍ଧା ତ ମୁଁ କହୁଛି ଯେ ଇମିଡିଏଟଲି ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇଯିବା କଥା।
ନିହାତି ପୂର୍ବରୁ କେବଳ ଅଭିଯୋଗ ଆସୁଥିଲା, ତଦନ୍ତ ହଉଥିଲା ଏବଂ ଫାଙ୍କି ଦିଆଯାଉଥିଲା ଏବଂ କାହିଁକି ଆକ୍ସନ ହଉନଥିଲା ତାକୁ ନେଇ ପ୍ରଶ୍ନ ଉଠୁଥିଲା। କିନ୍ତୁ ଏଥର ଆମେ କହିପାରିବା ପୋଲିସ ହାତରେ ପୁରା ତଥ୍ୟ ପ୍ରମାଣ ରହିଛି କିଭଳି ହତ୍ୟାକୁ ଲୁଚା ଯାଉଥିଲା, ପୁରା ଷଡ଼ଯନ୍ତ୍ର। ଯେମିତି ଆପଣ କହିଲେ, କେବଳ ଅବହେଳା, ଚରମ ଦାୟିତ୍ୱହୀନତା ନୁହେଁ, ପୁରା ଷଡ଼ଯନ୍ତ୍ର। କିନ୍ତୁ କାହା ନିର୍ଦ୍ଦେଶରେ ତା ପର୍ଯ୍ୟନ୍ତ ପୋଲିସ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଶରତ ସାହୁ।